ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ଆଜି ଆମେ ଅଛେ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପାଖରେ। ତେବେ ସାରା ବର୍ଷ ମଧ୍ୟରେ ସବୁଠାରୁ ପୁଣ୍ୟର ମାସ କହିଲେ କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ବାବା ଧବଳେଶ୍ୱରଙ୍କ ପୀଠରେ। କିନ୍ତୁ ଚଳିତ ବର୍ଷ ହେଉଥିବା କୋଭିଡ଼ କଟକଣା ନିୟମ ଲାଗି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଛିନ୍ନ ହୋଇନାହିଁ ସତ, କିନ୍ତୁ ଛିଡ଼ା ହୋଇଯାଇଛି ମଝିରେ ଏକ ପାଚେରୀ, ଯାହାକି କରୋନା ମହାମାରୀ ନାମରେ ନାମିତ ହୋଇଛି। ଆସନ୍ତୁ ବର୍ତ୍ତମାନ ଆମେ ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଆମର ଅଛନ୍ତି ମନ୍ଦିରର ପୂଜକ। କିଭଳି ଭାବେ ଲୋକମାନଙ୍କର ସମାଗମ ରହିଥାଏ, କିନ୍ତୁ ବର୍ତ୍ତମାନ ମନ୍ଦିର ପୁରା ଖାଁ ଖାଁ ପଡ଼ିଛି, ଝୁଲା ପୋଲ, ଯାହାକୁ କି ଆୟତ୍ତ କରିବା ପାଇଁ ପ୍ରଶାସନ ପାଇଁ ଏକ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ପ୍ରଶାସନ ପାଇଁ ଏକ ବହୁତ ବଡ଼ ଅସୁବିଧା ରୁହେ ଯେ ଝୁଲା ପୋଲରେ ଯେଉଁ ଲୋକମାନେ ଯାଆସ କରନ୍ତି ତାଙ୍କୁ କିଭଳି ଭାବେ ଆୟତ୍ତ କରିବା। ମନ୍ଦିରରେ ଲୋକଙ୍କ ସମାଗମ ଏତିକି ହୁଏ ଯେ ମାନେ କୌଣସି ପ୍ରକାରରେ ପୂଜା କରିବା ପାଇଁ ମଧ୍ୟ ନନାମାନଙ୍କୁ ସମୟ ନଥାଏ। ତେବେ ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ପୁରା ଖାଁ ଖାଁ ରହିଛି, କ'ଣ କହିବେ ମାନେ ସମ୍ପର୍କରେ?
ଜୟ ବାବା ଧବଳେଶ୍ୱରାୟ ନମଃ। କୋଭିଡ଼-19 ସକାଶେ ସବୁ ତ ନିୟମ ସକାଶେ ସବୁ ବନ୍ଦ ବାନ୍ଦ ରହିଛି। ବାବାଙ୍କର ଆଜି ମାନେ ପୂର୍ଣ୍ଣିମା, ଯେଉଁଟାକି ଆମ ବାବାଙ୍କର ଯୋଗୀ ବେଶ କରାଯାଏ। ଭୋର 4ଟାରେ ବାବାଙ୍କର ନୀତିକାନ୍ତି ହେଲା। 108 ସୁବାସିତ ଜଳରେ ପ୍ରଭୁ ସ୍ନାନ କଲେ, ତାପରେ ମଙ୍ଗଳ ଆରତୀ ହେଲା, ପୂଜାପୂଜି ହେଲା, ପୂର୍ଣ୍ଣିମା ପୂଜା। ଆଉ
କ'ଣ ଦିନ ପଡ଼ିଥିଲା? ତେବେ 6 ଦିନରେ ଯେଉଁ ଠାକୁରଙ୍କର ଏକ ନୂତନ ବେଶ ହୋଇଥିଲା, କି 25 ବର୍ଷ ଥରେ ପଡ଼େ, ଯେଉଁ ବେଶ ହୋଇଥିଲା, ସେ ବେଶ କିଭଳି ଭାବେ ହୋଇଛି ଓ ତାର ମାହାତ୍ମ୍ୟ କ'ଣ ରହିଛି ସେ ବେଶର?
ଏଇଟା ବେଶଟା ବର୍ତ୍ତମାନ କାଲି ପରଦିନ ହେଇଥିଲା ଆମର। ସେଇଟାକୁ ନାଗାର୍ଜୁନ ବେଶ କୁହାଯାଏ, ଯେଉଁଟାକି 25 ବର୍ଷରେ ଫାର୍ଷ୍ଟ ଟାଇମ୍ ଏଇଟା ପଡ଼ିଥିଲା। ନାଗାର୍ଜୁନ ମାନେ ସ୍ପେସିଆଲି ଧବଳେଶ୍ୱରଙ୍କ ପୀଠରେ ହେଇଥାଏ, ଯେଉଁଟାରେ କି ପଦ୍ମ ଭୂଷଣ ହୁଅନ୍ତି ପ୍ରଭୁ, ଅଲଗା କୌଣସି ଇଏରେ ଋତୁରେ ହୁଅନ୍ତି ନାହିଁ। ଏଇଟା 25 ବର୍ଷରେ ଫାର୍ଷ୍ଟ ଟାଇମ୍ ପଡ଼ିଥିଲା।
ଯେଉଁମାନେ ଆମର ସାରା ବର୍ଷ, ୟା ପୂର୍ବ ବର୍ଷ ମଧ୍ୟ ଯେଉଁଭଳି ଭାବେ ଗହଳି ହୁଏ, ଯେଉଁଭଳି ଭାବେ ଲୋକଙ୍କର ସମାଗମ ହୁଏ, ତାକୁ ଆୟତ୍ତ କରନ୍ତି। ତେବେ ଚଳିତ ବର୍ଷ ବର୍ତ୍ତମାନ ଲୋକଙ୍କ ସମାଗମ ନାହିଁ, କିନ୍ତୁ 144 ଧାରା ଜାରି କରାଯାଇଛି, ଯାହାକି କୌଣସି ସାଧାରଣ ଲୋକମାନେ ଏଠିକି ଆସିବେନି ଓ ମନ୍ଦିର ବାହାରୁ ହିଁ ସେମାନେ ଯିବେ, ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏ ସମ୍ପର୍କରେ ପୋଲିସ ଅଧିକାରୀଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ ସାର୍, ବର୍ତ୍ତମାନ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଚଳିତ ବର୍ଷ କୋଭିଡ଼ କଟକଣା ଲାଗି ଯେଉଁ ନିୟମ ସବୁ ସରକାରଙ୍କ ତରଫରୁ ଦିଆଯାଇଛି, ଯାହା ଗାଇଡ଼ଲାଇନ୍ ଜାରି କରାଯାଇଛି, ତା କେତେ ଦୂର ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି ଧବଳେଶ୍ୱରଙ୍କ ପୀଠରେ?
ଆପଣମାନେ ଦେଖୁଥିବେ ଟିଭି ମିଡ଼ିଆରେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତ ଶୂନ୍ୟ। ଆମର 144 କଡ଼ା କରିବାରେ ପାଳନ କରାଯାଉଛି। ଆମେ ଏଠି ସଜାଗ ରହିଛୁ। ଭକ୍ତମାନଙ୍କୁ ସେ ରାସ୍ତାରୁ ମଞ୍ଚେଶ୍ୱର ଠାରୁ ପାଇକରା ପର୍ଯ୍ୟନ୍ତ ଏବଂ ପୀଠ 144 ଧାରା ଜାରି ଥିବାରୁ ଏଠି ଭକ୍ତମାନଙ୍କୁ ଯଥାଶୀଘ୍ର ଏଠୁ ରାସ୍ତାରୁ ବିଦାୟ କରାଯାଉଛି। ଏହା ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ଭକ୍ତମାନେ ଅତି ବିକଳ ସହିତ ଏଠି ଯେତେ କାକୁତି ମିନତି କଲେ ମଧ୍ୟ କାହାକୁ ଏହା ଭିତରେ ପ୍ରବେଶ କରି ଦିଆଯାଉ ନାହିଁ। ଆମେମାନେ ସଜାଗ ରହିଛୁ। ସରକାରଙ୍କ ନିୟମ 144 ଧାରାକୁ କଡ଼ାକଡ଼ି ଭାବେ ଆମେ ପାଳନ କରୁଛୁ।
ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ କାର୍ଯ୍ୟ କରିବା ପାଇଁ ତାଙ୍କ ହାତରେ ଦିଆଯାଇଛି, ସେ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। ତେବେ ଦେଖାଯାଉ କେବେ ଏ କରୋନା ମହାମାରୀର ଯେଉଁ କାୟା ବିସ୍ତାର ହେବାରେ ଲାଗିଛି, ତାହା ଭଗବାନଙ୍କ ଦୟାରୁ ଦୂର ହେଉଛି ଓ ପୁଣି ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ପୁଣି ଥରେ ଫେରିଆସୁଛି ଓ ଭକ୍ତ ଆସି ତା ଭଗବାନଙ୍କୁ ପୁଣି ଥରେ ଦର୍ଶନ କରିପାରୁଛି। ଆଠଗଡ଼ରୁ ଧବଳେଶ୍ୱରରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।